୪ର୍ଥ ଟେଷ୍ଟକୁ ବି ବିଗାଡିଦେବ ବର୍ଷା। ୩ୟ ଦିନରେ ବି ବର୍ଷା ସାଜିଥିଲା ଭିଲେନ। କ'ଣ କହୁଛି ପାଣିପାଗ ବିଭାଗ? ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ତୃତୀୟ ମୁକାବିଲା 14 ଡିସେମ୍ବରରୁ ବ୍ରିସବେନ୍ର ଗାବା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଏହି ମ୍ୟାଚ୍ର ପ୍ରଥମ ଦିନ ବର୍ଷାରେ ଧୋଇ ହୋଇଯାଇଥିଲା। ପ୍ରାୟ 13 ଓଭର 2ଟା ବଲ୍ ପର୍ଯ୍ୟନ୍ତ ଖେଳ ହୋଇପାରିଥିଲା। ପରେ ଦ୍ୱିତୀୟ ଦିନର ଖେଳ ପୂରା ଖେଳାଯାଇଥିଲା। କିନ୍ତୁ ତୃତୀୟ ଦିନ ପୁଣି ଭିଲେନ ସାଜିଥିଲା ବର୍ଷା। ତୃତୀୟ ଦିନ ବର୍ଷା କାରଣ ପାଇଁ କେବଳ 33 ଓଭର ଗୋଟେ ବଲ୍ ଖେଳାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି କି କ'ଣ ଚତୁର୍ଥ ଦିନ ମଧ୍ୟ ବର୍ଷା ପାଇଁ ଧୋଇ ହୋଇଯିବ? ତ ଚାଲନ୍ତୁ ଜାଣିବା ବ୍ରିସବେନ୍ରେ ଚତୁର୍ଥ ମ୍ୟାଚ୍ ଦିନ ପାଣିପାଗ କିଭଳି ରହିବ। ବ୍ରିସବେନ୍ର ଗାବା ଟେଷ୍ଟରେ ଚତୁର୍ଥ ଦିନ ବର୍ଷା ହେବା ନେଇ ପୂରା ସମ୍ଭାବନା ରହିଛି। ରିପୋର୍ଟ ହିସାବରେ ଚତୁର୍ଥ ଦିନ ପ୍ରାୟ 100% ବର୍ଷା ହେବାର ରହିଛି ଆଶଙ୍କା। ତେବେ ଏମିତି କୁହାଯାଇପାରିବନି କି ସେଦିନ ଫ୍ୟାନ୍ସ ମ୍ୟାଚ୍ର ମଜା ନେଇପାରିବେ ନାହିଁ। ତେବେ ବ୍ରିସବେନ୍ରେ ଏହାରି ମଧ୍ୟରେ ଅତି ବେଶୀରେ ତାପମାତ୍ରା 31 ଡିଗ୍ରୀ ଆଉ ଅତି କମ୍ରେ 25 ଡିଗ୍ରୀ ରହିପାରେ। ସେହିପରି ଦିନରେ ପ୍ରାୟ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଟିମ୍ ଇଣ୍ଡିଆ ନିଜ ପାରିରେ କେବଳ 17 ଓଭରର ଖେଳ ଖେଳିଛି। ହେଲେ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ହରାଇ ସାରିଛି ଚାରୋଟି ୱିକେଟ୍। ଏହି କାରଣ ପାଇଁ ଏ ମ୍ୟାଚ୍ରେ ପଛରେ ରହିଛି ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ 4 ରନ୍, ଶୁଭମନ ଗିଲ୍ 1 ରନ୍, ବିରାଟ କୋହଲି 3 ଆଉ ରିଷଭ ପନ୍ତ 9 ରନ୍ କରିଛନ୍ତି। ଯଦିଓ କେଏଲ୍ ରାହୁଲ ଅପରାଜିତ 33 ରନ୍ରେ ରହିଛନ୍ତି। ସେହିପରି କପ୍ତାନ ରୋହିତ ଶର୍ମା ଅପରାଜିତ ରହି କୌଣସି ରନ୍ କରିନାହାନ୍ତି। ତେବେ ଦେଖାଯାଉ ଚତୁର୍ଥ ଦିନରେ ବର୍ଷା ହେଉଛି କି ନାହିଁ ଆଉ ଟିମ୍ ଇଣ୍ଡିଆ କି କମାଲ କରୁଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.